ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଲା 18 ମେ, ତ କାଲି ହେଉଛି 19 ମେ। କାଲି ହେଲା ଆମର ଘର ପ୍ରତିଷ୍ଠା। ତ ଆଜି ଆମର ଘର ପ୍ରତିଷ୍ଠାର ପ୍ରିପାରେସନ୍ ଚାଲିଛି। ଏଇଠି ଦେଖିପାରୁଥିବେ, ଭାଇନାମାନେ ଆସିଯାଇଛନ୍ତି। ତ ଯେଉଁ ମଣ୍ଡଳ କଟାକଟି ହୁଏ, ତ ସେଇ ମଣ୍ଡଳ କାଟୁଛନ୍ତି। ତିନିଟା ଭାଇନା ଆସିଛନ୍ତି। ସେମାନେ ବସିକି ସଜାସଜି କରୁଛନ୍ତି, ମୁର୍ଜ ଫୁର୍ଜ ଟଣାଟଣି କରୁଛନ୍ତି। ତ ଦେଖିପାରୁଥିବେ, ଏମାନଙ୍କ ପାଖରେ ମାନେ ଆମ ସେଠି ନିଜ ହାତରେ କରୁଛନ୍ତି। ଯେଉଁ ବାସ୍ତୁମଣ୍ଡଳ ହଉ, ଶ୍ରୀମଣ୍ଡଳ ହଉ କି ନବଗ୍ରହ ମଣ୍ଡଳ ହଉ, ଏଠି ଏମାନେ ଗୋଟେ ପ୍ରକାର ଛାଞ୍ଚ ରଖିଛନ୍ତି। ସେ ଛାଞ୍ଚ ଦେହରେ ମୁର୍ଜ ପକାଇ ଦେଉଛନ୍ତି, ମୁର୍ଜ ପକାଇ ଟାଣି ଦେଉଛନ୍ତି, ଯାହାଫଳରେ କି ସିଏ ଡିଜାଇନ୍ ହେଇଯାଉଛି। ଏଇଠି ଦେଖନ୍ତୁ, ଏଠି ସେ ଭାଇନା ପକାଉଛନ୍ତି କେମିତି। ଫାଷ୍ଟ ହ୍ୱାଇଟ୍ କଲର୍ ପକେଇକି ଏମିତି ଏମିତି କରିଦେଉଛନ୍ତି, ତାକୁ ଟେକି ଦେଉଛନ୍ତି। ତା ଭିତରେ ତାର ଫ୍ରେମ୍ଟା ଷ୍ଟ୍ରକ୍ଚର୍ ହେଇଯିବ। ଫ୍ରେମ୍ ହେଇଗଲା ପରେ ତାପରେ ସେମାନେ ତା ଭିତରେ କଲର୍ ଦେବେ। ଏଇଟା କରିଦେଲେ। ଦେଖନ୍ତୁ, ଏଇଟା ହେଉଛି ବାସ୍ତୁମଣ୍ଡଳ ଚାଲିଛି। ଆଉ ଏଇ ଜଣେ ଭାଇନା ଏଠି କରୁଛନ୍ତି। ସେପଟେ ଯେଉଁ ଭାଇନା, ସିଏ ହେଲେ ମେନ୍ ଭାଇନା, ଯିଏ ମରୁନ୍ କଲର୍ କୁର୍ତ୍ତା ପିନ୍ଧିଛନ୍ତି। ସେ ଯେଉଁ କଳସ ସବୁ ବସିବ, ତା ପାଇଁକି ସେ ମୁର୍ଜ ଟାଣୁଛନ୍ତି। କମ୍ପ୍ଲିଟ୍ ହେଇସାରେ ମୁଁ ଦେଖେଇବି କେତେ ସୁନ୍ଦର ସୁନ୍ଦର ସେମାନେ ଡିଜାଇନ୍ କରୁଛନ୍ତି। ଦେଖେ, ବାକି ଯେଉଁ ଦୁଇ ଜଣ ଭାଇନା ଆସିଛନ୍ତି, ସେ ତାଙ୍କୁ ହେଲ୍ପ କରିବା ପାଇଁ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଘର ଟାଣିଦେଲେ, ତା ଭିତରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍, ଯେଉଁ 8-9 ପ୍ରକାର କଲର୍ ସେମାନେ କହିଥିଲେ, ସେଇ ହିସାବରେ ସେମାନେ ଭିତରେ ଭିତରେ କଲର୍ ଦେଉଛନ୍ତି। ଭାଇନାମାନେ ଏଇଠି ବସିକି କଥା ହେଉଛନ୍ତି, ମଜାମସ୍ତି ତାଙ୍କର ଚାଲିଛି। ଦେଖନ୍ତୁ, ତିନିଟା କଳସ ବସିବା ପାଇଁ ମଣ୍ଡଳ ଟଣା ହେଇଯାଇଛି। ଏଠି ବାସ୍ତୁମଣ୍ଡଳ କାମ ଚାଲିଛି। ତ ଏଠି ଏପଟେ ଦେଖିପାରୁଥିବେ, ଆମର ପୂଜା ସାମଗ୍ରୀ ଯାହା ଯାହା ଦରକାର ଘର ପ୍ରତିଷ୍ଠା ପାଇଁ ସବୁ ଆସିଯାଇଛି, ଏଠି ଥୁଆ ହେଇଛି। ତାପରେ ବାସ୍ତୁମଣ୍ଡଳ ସେଠି ଦେଖିପାରୁଥିବେ, ସେଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇଟା ଲକ୍ଷ୍ମୀ ମଣ୍ଡଳ ପଡ଼ିବ, ତ ତା ପାଇଁ ବି ଗୋଟେ ରଖିଛନ୍ତି ଛାଞ୍ଚ। ଏସବୁ ଯେଉଁ ବ୍ୟାନର ଯେଉଁ ଦେଖିଥିବେ, ସବୁ ବ୍ୟାନର ଟଣା ହୁଏ, ସେ ବ୍ୟାନର ଦେହରେ ସବୁ ଡିଜାଇନ୍ ହେଇଛି। ଏବେ ବ୍ୟାନର ଦେହରେ ଏବେ ସେମାନେ ୟାକୁ ଟାଣିବେ। ଫାଷ୍ଟ ହ୍ୱାଇଟ୍ କଲର୍ ପକେଇଲେ ତାକୁ ଫ୍ରେମ୍ ଷ୍ଟ୍ରକ୍ଚର କରିଦେବେ। ତାପରେ ଯେମିତି ବାସ୍ତୁମଣ୍ଡଳ କଲେ ସେମିତି ଲକ୍ଷ୍ମୀ ମଣ୍ଡଳ ହେବ। କରିଦେଲେ ତାକୁ ଏମିତି କରିଦେବେ, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଯେଉଁ ସିରିଏଲ୍ ଅଛି ସେ ସିରିଏଲ୍ ୱାଇଜ୍ ତାକୁ ସେମାନେ କରିବେ, ନହେଲେ ଏପଟ ସେପଟ ଡିଜାଇନ୍ ହେଇଯିବ। ତା କରିକି ତାପରେ ତାକୁ ସେମାନେ କଲର୍ ଦେବେ। ଦେଖନ୍ତୁ, ଏମିତି କରିଦେଲେ। ଏଠି ଲକ୍ଷ୍ମୀ ମଣ୍ଡଳ ଷ୍ଟ୍ରକ୍ଚର ହେଇଯାଇଛି। ଏବେ ତା ଭିତରେ ସେମାନେ କଲର୍ ଦେଉଛନ୍ତି ବସିକି। ଜଣେ ଭାଇନା ସେଠି ବାସ୍ତୁମଣ୍ଡଳ କମ୍ପ୍ଲିଟ୍ କରୁଛନ୍ତି, ଯାହା ପେଣ୍ଡିଂ ରହିଯାଇଥିଲା। ଆଉ ଏଠି ଭାଇନା ବସିକି ଲକ୍ଷ୍ମୀ ମଣ୍ଡଳ କମ୍ପ୍ଲିଟ୍ କରୁଛନ୍ତି। କମ୍ପ୍ଲିଟ୍ ହେଇସାରୁ ତାପରେ ମୁଁ ଦେଖାଉଛି ନେକ୍ସଟ ସେମାନେ କ'ଣ କରୁଛନ୍ତି। ଭାଇନାମାନେ ବସି ଆଣ୍ଠେଇ ପିଟେଇକି ବସିକି ସେମାନେ କେତେ ସୁନ୍ଦର ସୁନ୍ଦରରେ ସେମାନେ ବସି ମଣ୍ଡଳ ଟାଣୁଛନ୍ତି। ଘର ଆମର କିଛି ଏମିତି ଅଛି ଜିନିଷପତ୍ର ସହ। ଘର ତ ପୁରା ଇଣ୍ଟେରିୟର ସରିନି, ବାକି ଇଣ୍ଟେରିୟର ବାକି ଅଛି। ତ ଯେହେତୁ ଆଗକୁ ଘର ପ୍ରତିଷ୍ଠା ଡେଟ୍ ଆମର ଭଲ ନଥିଲା, ତ ସେଇଥିପାଇଁ ଯେତିକି ଯାହା ଇଣ୍ଟେରିୟର କାମ ହେଇଛି ସେଇଥିରେ ଆମେ ଘର ପ୍ରତିଷ୍ଠା କରିଦେଉଛୁ। ତ ଏଇଠି ଲକ୍ଷ୍ମୀ ମଣ୍ଡଳ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ସେପଟେ ବାସ୍ତୁମଣ୍ଡଳ ବି ସେ ଭାଇନା କମ୍ପ୍ଲିଟ୍ କରିସାରିଲେଣି।
ଏଠି ଆମର ନବଗ୍ରହ ମଣ୍ଡଳ ଷ୍ଟାର୍ଟ ହେଇଯାଇଛି। ଏଠି ବି ସେମିତି ଛାଞ୍ଚ ଅଛି, ଭାଇନା ଛାଞ୍ଚ ପକେଇକି ତାକୁ କରିଦେଇଛନ୍ତି। ତାପରେ ତା ଭିତରେ ଯେଉଁ 9ଟା ଗ୍ରହ ପାଇଁକି ତା ଦେହରେ ସେମାନେ ଗ୍ରହ ହିସାବରେ କଲର୍ ଦେଉଛନ୍ତି। କେଉଁଠି ବ୍ଲୁ, ୟେଲୋ, ଅରେଞ୍ଜ, ସେ ତାଙ୍କର ଗ୍ରହ ହିସାବରେ କଲର୍ ଦେଉଛନ୍ତି। କଲର୍ ଏଠି ଦେଖ, କଲର୍ ଦିଆ ସାରିଲା। କଲର୍ ଦିଆ ସାରିଲା ପରେ ତା ଭିତରେ ସେମାନେ ଗ୍ରହ ଅନୁସାରେ ଏସବୁ ଡିଜାଇନ୍ କରିଛନ୍ତି। କେଉଁ ଗ୍ରହ କ'ଣ ପାଇଁକି ସେଇ ହିସାବରେ ଡିଜାଇନ୍ କଟା ହେଉଛି, ତା ଭିତର ଫିଲ୍ ହେଉଛି। ଏଇଟା ସରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ପ୍ରଶାନ୍ତ ବସିଯାଇଛନ୍ତି ମାଳ ଗୁନ୍ଥିବା ପାଇଁକି। ତ ଏଣ୍ଟ୍ରାନ୍ସରେ ଟଙ୍ଗା ହେବ, ପ୍ଲାଷ୍ଟିକ୍ ଫୁଲ ତ ଟଙ୍ଗେଇ ପାରିବାନି, ତ ସେଇଥିପାଇଁ ଆମେ ଗେଣ୍ଡୁ ଫୁଲ ଆଣିକି ତାର ମାଳ ତିଆରି କରୁଛନ୍ତି। ତ ସେ ମାଳ ଆଉ ଆମ୍ବ ଡାଳ ମିଶେଇକି ଟଙ୍ଗା ହେବ, ଆମ୍ବ ଡାଳ ତୋରଣ ହେବ ଆଉ ମାଳ ଟଙ୍ଗା ହେବ। ଏଇଠି ଦେଖିପାରୁଥିବେ, ମଣ୍ଡଳ କଟାକଟି ଅଲମୋଷ୍ଟ ସରିଗଲାଣି। କେତେ ସୁନ୍ଦର ସୁନ୍ଦର ଡିଜାଇନ୍ କରିଦେଇଛନ୍ତି ଭାଇନାମାନେ। କଳସ ରଖିବା ପାଇଁ ହେଇଯାଇଛି। ସେଠି ସୂର୍ଯ୍ୟ ପୂଜା ପାଇଁ ଯେଉଁଠି ଭାଇନା ଗୁଆ ରଖୁଛନ୍ତି, ସେଠି ସୂର୍ଯ୍ୟ ପୂଜା ହେବ। ସେଠି ଆସ୍ଥାନ ହେଇଛି, ମାନେ ଯେଉଁ ଛଞ୍ଚ ସେ ନେବେ। ତା ପାଖକୁ ହେଲା ବାସ୍ତୁମଣ୍ଡଳ, ତା ପାଖକୁ ଲକ୍ଷ୍ମୀ ମଣ୍ଡଳ, ତା ପାଖକୁ ନବଗ୍ରହ ମଣ୍ଡଳ, ତିନିଟା ମଣ୍ଡଳ ହେଇଯାଇଛି। ସେଠି ଯେଉଁ ଭାଇନା କରୁଛନ୍ତି, ସେଠି ଗୋଟେ କ'ଣ ଆସ୍ଥାନ ବନାଉଛନ୍ତି ତା ପାଇଁ ଗୋଟେ, ସେଇଟା ଆଗକୁ ଆପଣମାନେ ଜାଣିପାରିବେ। ତ ଏଇଠି ଅଲମୋଷ୍ଟ ପ୍ରାୟତଃ ଆମର ଯାହା ଭାଇନାଙ୍କ ଦ୍ୱାରା ଯାହା କାମ ଥିଲା, ତା ସବୁ ସରିଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୁରୁଜ ସବୁ ପଡ଼ିଯାଇଛି। ତ ଆମର ଏଇଟା ସୂର୍ଯ୍ୟମଣ୍ଡଳ, ନବଗ୍ରହ, ଲକ୍ଷ୍ମୀ ଆଉ ବାସ୍ତୁମଣ୍ଡଳ ହେଇଯାଇଛି। ତ ଭଲ ସୁନ୍ଦର କଲର୍ କମ୍ବିନେସନ୍ ସେମାନେ ଡିଜାଇନ୍ କରିଛନ୍ତି। ତାପରେ ଏଇଠି ଦେଖିପାରୁଥିବେ, ଆମର ଫୁଲମାଳ ଆଉ ଆମ୍ବ ଡାଳକୁ ଟଙ୍ଗା ହେଇଯାଇଛି। ଏଇଟା ଥିଲା ଆଜି 18 ତାରିଖର ରାତିର କଥା। ଆଜି ହେଇଗଲା 19 ତାରିଖ, ଘର ପ୍ରତିଷ୍ଠା ଦିନ। ଏଇଠି କିଛିଟା ଚେୟାର ପଡ଼ିଯାଇଛି, କଦଳୀ ଗଛ ଥୁଆ ହେଇଛି। ବାକି ଯାହା ସବୁ ହବା କଥା ଡେକୋରେସନ୍ ହବ। ଘର ଭିତରେ ଏଇଠି ଏମିତି ଜିନିଷପତ୍ର ଅଛି। ମୁଁ ତଳକୁ ଟିକେ ଆସିଥିଲି ଦେଖିବା ପାଇଁ କେମିତି କ'ଣ ଆମର ଭୋଜି ପାଇଁ ସାଜସଜା ହେଇଛି। ତ ଏଠି ଟେଣ୍ଟ ବନ୍ଧା ହେଇଛି, ଟେବୁଲ ଚେୟାର ହରିକା ପଡ଼ିଯାଇଛି। ତ ଆଜି ହେଉଛି ଆମ ଘର 19 ତାରିଖ ଘର ପ୍ରତିଷ୍ଠା ଆଉ ଭୋଜି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଘର ପ୍ରତିଷ୍ଠା ଆଉ ଭୋଜିର ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଆସନ୍ତା ଭିଡ଼ିଓ ଘର ପ୍ରତିଷ୍ଠା ଭିଡ଼ିଓରେ ଦେଖାହେବ। ବାଏ।